ପୁନର୍ବାର ଜିଲ୍ଲାସ୍ତରୀୟ ଅମଲାମାନେ ଅନ୍ୟାୟ ଓ ଅବିଚାରର ପ୍ରତିବାଦ ଜଣାଇ କଲମଛାଡ଼ ଆନ୍ଦୋଳନ ଓ ଶାନ୍ତିପୂର୍ଣ୍ଣ ଗଣଧାରଣା ଚଳାଇଛନ୍ତି। କାମାକ୍ଷାନଗର ପରଜଙ୍ଗ ଅଦ୍ୟ ଜୁନ୍ 1, 2023ଠାରୁ ଆଜିକୁ 3 ଦିନ ଧରି ଜିଲ୍ଲାସ୍ତରୀୟ ଅମଲା ମଞ୍ଚର ଢେଙ୍କାନାଳ ଜିଲ୍ଲା ଶାଖାର ଅଧ୍ୟକ୍ଷ ଶ୍ରୀ ବିଭୂତିଭୂଷଣ ପଟ୍ଟନାୟକ ଏବଂ ଆବାହକ ଅରୁଣ କୁମାର ବଳିୟାରସିଂହଙ୍କ ଆହ୍ୱାନ କ୍ରମେ ଜିଲ୍ଲାର ସମସ୍ତ ବ୍ଲକ ଓ ପରଜଙ୍ଗ ବ୍ଲକର ଅମଲା ମଞ୍ଚର ସଭାପତି ଶ୍ରୀ ସୁମନ୍ତ କୁମାର ବେହେରା ଏବଂ ବିଷ୍ଣୁପ୍ରସାଦ ଦାସଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ଅମଲାମାନେ ନିଜ ନିଜର ପରିବାରକୁ ଛାଡ଼ି ନିଜର ଭବିଷ୍ୟତ ଜୀବନକୁ ବାଜି ଲଗାଇ ଜୋରଦାର କଲମଛାଡ଼ ଆନ୍ଦୋଳନ ଓ ଶାନ୍ତିପୂର୍ଣ୍ଣ ଗଣଧାରଣା ଚଳାଇଛନ୍ତି। ଗତ 10 ଦିନ ଧରି କଳା ବ୍ୟାଜ୍ ପରିଧାନ କରି ଅମଲାମାନେ ନିଜ ନିଜର କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଇ ଆସୁଥିଲେ ସୁଦ୍ଧା ସରକାର ଅମଲାମାନଙ୍କ ପ୍ରତି ବୈମାତୃକ ମନୋଭାବ ଏବଂ ହେୟ ଜ୍ଞାନ କରି ତାଙ୍କର ଦାବିଗୁଡ଼ିକୁ କର୍ଣ୍ଣପାତ କରୁନାହାନ୍ତି। ଏମାନଙ୍କ ପ୍ରତି ବାରମ୍ବାର ନୀରବ ବିଳମ୍ବ, ଅନ୍ୟାୟ ଓ ଅବିଚାର କରୁଛନ୍ତି। ଜୁନ୍ 1, 2023 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅମଲାମାନେ ନିଜ ନିଜର ପ୍ରତିଜ୍ଞାରେ ଅଟଳ ରହି ଶାନ୍ତିପୂର୍ଣ୍ଣ ଗଣଧାରଣା ଓ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି। ସରକାର ଯେ ପର୍ଯ୍ୟନ୍ତ ଅମଲାମାନଙ୍କର ଦେଇଥିବା ସର୍ତ୍ତ ଦାବିଗୁଡ଼ିକ ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମିଳିତ ଅମଲା ମଞ୍ଚ ଚେତାବନୀ ଦେଇ ଜିଦ୍ ଧରି ବସିଛନ୍ତି। ବର୍ତ୍ତମାନ ଜନସାଧାରଣ ସରକାରୀ ଅଫିସ ଗଲେ ଅଫିସ ଭିତରେ ଖାଲି ଚୌକି, ବେଞ୍ଚ, ଟେବୁଲ ଦେଖୁଛନ୍ତି ଏବଂ କୌଣସି ଆସିଲା କର୍ମଚାରୀଙ୍କୁ ନ ପାଇ ମନ ଦୁଃଖରେ ଟାଣ ଖରାରେ ଘରକୁ ଫେରୁଛନ୍ତି। ଆଉ ମଧ୍ୟ କେତେକ ଅଫିସରେ ତାଲା ଝୁଲୁଛି। ଫଳରେ ସରକାରଙ୍କ ପ୍ରତି ଜନସାଧାରଣଙ୍କ ଅସନ୍ତୋଷ ପ୍ରକାଶ ପାଇଛି। ଯଦି ସରକାର ଯୁଦ୍ଧକାଳୀନ ଭିତ୍ତିରେ ଅମଲାମାନଙ୍କର ଦାବି ଦେଇଥିବା ଦାବିଗୁଡ଼ିକ ପୂରଣ ନ କରନ୍ତି, ସରକାରଙ୍କ ଜନକଲ୍ୟାଣମୂଳକ ବିକାଶ ଧାରାରେ ବହୁତ ବାଧାପ୍ରାପ୍ତ ଏବଂ ପ୍ରତିବନ୍ଧକ ସୃଷ୍ଟି ହେବ ବୋଲି ବୁଦ୍ଧିଜୀବୀମାନେ ଏବଂ ଜନସାଧାରଣ ମତ ପ୍ରକାଶ କରିଛନ୍ତି। କାମାକ୍ଷାନଗରରୁ ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।